ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଏତେ ଜୋର ବର୍ଷା ହେଉଥିଲା ନା, ଇଚ୍ଛା ହେଲା କିଛି ଗୋଟେ ଗରମା ଗରମ ଚଟପଟା ଜିନିଷ ଖାଇବା ପାଇଁ। ତ ଆଜି ଚାଲନ୍ତୁ ଆମେ ବନେଇବା ପୁରା ଫଟାଫଟ ବାଲି ଚଟାପଟ ଚାଟ୍। ତେବେ ଚାଲନ୍ତୁ ବନେଇବା। ହଁ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସରେ ମୋତେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ୟେଲୋ ମଟର ବା ଯାହାକୁ ରଗଡ଼ା ବୋଲି କହନ୍ତି କେତେ ଜାଗାରେ, ତ ଆପଣମାନେ କ'ଣ କହନ୍ତି ମୋତେ ନିଶ୍ଚୟ ଜଣାଇବେ। ତ ସେଇ ହଳଦିଆ ମଟରକୁ ଟିକେ ଭିଜେଇ ଦେଇକି ରଖିଦେଇଥିବେ। ତାକୁ ମୁଁ ଆଗରୁ ଭିଜେଇକି ରଖିଥିଲି। ତ ତାକୁ ଆମେ ନେଇଯିବା। ତା ଦେହରେ ମୁଁ ପକେଇଛି ତିନି ଚାରୋଟି ଆଳୁ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ତାକୁ ପକେଇକି ଆମେ ହଳଦୀ ଆଉ ଲୁଣ ଦେଇକି ତାକୁ ଚାରି ପାଞ୍ଚଟି ସିଟି ପର୍ଯ୍ୟନ୍ତ ବସେଇଦେବା। ତ ଏଇଟା ହେଲା ଆମ ଘୁଗୁନିର ବେସ୍। ତାପରେ ଏଠି ଚାଲନ୍ତୁ ବନେଇବା ଆମର ଗୋଟେ ଖଟା ମିଠା ବା ଖଟି ମିଠି ଚଟନି। ଏଇଟା ଇନଷ୍ଟାଣ୍ଟ ଫଟାଫଟ ବାଲି। ତ ପ୍ରଥମେ ଗୋଟେ ତେନ୍ତୁଳି ଗୁଳା ନେଇଯିବେ, ଯେଉଁଥିରେ କିଛି ମଞ୍ଜି ନଥିବ ବା ଯଦି ମଞ୍ଜି ଥାଏ ଆପଣ ତାକୁ ପାଣିରେ ଭିଜେଇ ଦେଇଥିବେ। ତାକୁ ଭଲ ଭାବରେ ହାତରେ ଚକଟିକି, ମାନେ ମସଲା ଭଳିଆ କରି ଚକଟିକି ତାକୁ ଆପଣ କ'ଣ କରିବେ ନା, ତାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବେ, ଯାହାଦ୍ୱାରା ତାର ଯେଉଁ ଶିରା ଗୁଡ଼ିକ ଥିବ, ତେନ୍ତୁଳିର ଚୋପା ବା ଶିରା, ସେଗୁଡ଼ା ସବୁ ବାହାରିଯିବ। ତାପରେ ଆମେ ତାକୁ ଚଢ଼େଇଦେବା ଗ୍ୟାସ୍କୁ। ତ ତେନ୍ତୁଳିର ରସ ବାହାରିଗଲା। ତ ତାକୁ ଆମେ ଗ୍ୟାସ୍ ଚଢ଼େଇ ଦେଇ ସେଥିରେ ଦେବା ଗୁଡ଼। ଆମ ତେନ୍ତୁଳିର ପାଣି ଯେଉଁ ଯେଉଁ କ୍ୱାଣ୍ଟିଟିରେ ନେଇଥିବା, ତାଠୁ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବା ଗୁଡ଼। ତାପରେ ଏଠି ଆର କଲର୍ ଆଉ ଆର ଟେଷ୍ଟ ଆସିବା ପାଇଁ ମୁଁ ଏଠି ଦେଇଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ସଲ୍ଟ, ହିଙ୍ଗ ଆଉ ଟିକେ ଚାଟ୍ ମସଲା। ତ ଏଇଟା ଭଲ ଭାବରେ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ବନିଗଲା ଆମର ଖଟି ମିଠି ଲାଲ ଚଟନି। ତାପରେ ଏଠି ଆମେ ଗୋଟେ ମସଲା ତିଆରି କରିବା। ଏ ମସଲାଟି ଚାଟ୍ର ହେଉଛି ପୁରା ଜାନ୍। ଏ ମସଲା ପକାଇଲେ ଚାଟ୍ର ବାସ୍ନା ଆଉ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ତାୱା। ତାୱାରେ ପକେଇଛି କିଛି ଲାଲି ଶୁଖିଲା ଲଙ୍କା ଆଉ 2 ଚାମଚ ମାନିଆ ଜିରା, 1 ଚାମଚ ମାନିଆ ଆମର ଗୋଲମରିଚ ଆଉ ଗୋଟେ ଛୋଟ ଚାମଚ ମାନିଆ ଜୁଆଣି। ତ ସବୁକୁ ଭଲ ଭାବରେ ରୋଷ୍ଟ କରିଦେଇଛି। ଜୁଆଣିଟାକୁ ଟିକେ ଦେଖେଇ ପାରିନି, ସେଥିପାଇଁ ସରି। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ବନେଇଥିଲେ ଖଟି ମିଠି ଚଟନି, ତାକୁ ମୁଁ ଗୋଟେ ଛୋଟ ବାଉଲ୍ ନେଇଛି। ତା ଦେହରେ ମୁଁ ତାକୁ ଟ୍ରାନ୍ସଫର୍ କରିଦେଇଛି। ଆପଣ ଯଦି ଚାହିଁବେ, ଏଇ ଚଟଣିକୁ ଅଧିକ କ୍ୱାଣ୍ଟିଟିର କରିକି ଏୟାର ଟାଇଟ୍ ଜାର୍ରେ ରଖିକି ଫ୍ରିଜ୍ରେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗେ। ଦହିବରା ବା ଯେକୌଣସି ଚାଟ୍ ବା ଯେକୌଣସି ମାନେ ଅନ୍ୟାନ୍ୟ ଜିନିଷରେ ବି ପକେଇକି ଆପଣ ଖାଇପାରିବେ। ତ ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ରୋଷ୍ଟ କରିଥିଲେ, ହଁ, ତ ଆକୁ ରଖିଦେବା ଆମେ ସାଇଡ଼୍ରେ। ତ ବନିଗଲା ଆମର ଖଟି ମିଠି ଚଟନି। ତାପରେ ଆମେ ଯେଉଁ ବନେଇଥିଲେ, ରୋଷ୍ଟ କରିଥିଲେ ଯେଉଁ ଆମର ଇନଷ୍ଟାଣ୍ଟ ମସଲା, ଲଙ୍କା ଜିରା ପାଉଡ଼ର, ତ ତାକୁ ମୁଁ ନେଇଯାଇଛି ଏଠି ଗୋଟେ ମିକ୍ସଚର ଜାର୍ରେ। ସେଥିରେ ମୁଁ ମିଶାଇ ଦେଇଛି କିଛି ଜଲଜିରା। ତ ଏଇ ଜଲଜିରା ମିଶାଇଲେ ମସଲାର ଟେଷ୍ଟଟା ପୁରା ବଦଳିଯାଏ। ତ ଆପଣ ଯଦି ଚାହିଁବେ, ଏଥିରେ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିଦେବେ, ସେଇଟା ଆହୁରି ବଢ଼ିଆ ଲାଗିବ। ତ ମୁଁ ଏଠି ମିଶାଇନି, ଯେହେତୁ ମୁଁ ମୋର ଚାଟ୍ରେ ଅଲଗା ପକେଇବି, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଆପଣ ଚାହିଁଲେ ଯଦି ଖାଲି ଆପଣ ଚଟପଟା ଜିନିଷରେ ପକାଇବାକୁ ଚାହିଁବେ, ତେବେ ବ୍ଲାକ୍ ସଲ୍ଟ ଟିକେ ଏଥିରେ ଆଡ଼୍ କରିଦେବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ବଢ଼ିଆ ବାସ୍ନା ଆସିବ। ଏ ପାଉଡ଼ରଟି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ତ ବନିଗଲା ଆମର ମସଲା। ତାପରେ ଚାଲନ୍ତୁ ବନେଇବା ଗ୍ରୀନ୍ ଚଟନି। ତ ଗ୍ରୀନ୍ ଚଟନି ପାଇଁ ମୁଁ ଏଠି ନେଇଛି କିଛି ଧନିଆ ପତ୍ର, ତା ଦେହରେ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ନେଇଛି, ତାପରେ ନେଇ ଛୋଟ ଇଞ୍ଚର ଅଦା, ତାପରେ ନେଇଛି ଲୁଣ, ତା ଦେହରେ ନେଇଛି ଟିକେ ଦୁଇ ଚାରି ପାଖୁଡ଼ା ମାନିଆ ରସୁଣ। ରସୁଣ ମୁଁ ଏଇଥିପାଇଁ ଆଡ଼୍ କରିଛି, ଏହାର ଫ୍ଲେଭରଟା ଭଲ ଆସିବ। ତାପରେ ଧନିଆ ଯେହେତୁ ଥଣ୍ଡା, ତେଣୁ ରସୁଣ ଏହାର ଥଣ୍ଡା ଗୁଣ କାଟିବ। ଏଥିରେ ଆପଣ ଚାହିଁଲେ ଟିକେ ଲେମ୍ବୁ ଚିପୁଡ଼ି ଦେବେ କିମ୍ବା ଛୋଟ ଖଣ୍ଡେ ଆମର ତେନ୍ତୁଳି ବା ଇମଲି ଆଡ଼୍ କରିଦେବେ। କିନ୍ତୁ ମୁଁ ଯେହେତୁ ଇମଲିର ଖଟା ମିଠା ଚଟନି ବନେଇଛି, ତ ସେଥିପାଇଁ ମୁଁ ଏଥିରେ ଆଉ ଆଡ଼୍ କରିନାହିଁ। ତ ବନିଗଲା ଆମର ଖଟି ମିଠି ଲାଲ ଚଟନି, ଗ୍ରୀନ୍ ଚଟନି ଆଉ ଇନଷ୍ଟାଣ୍ଟ ଚାଟ୍ ମସାଲା। ତାପରେ ଏବେ ଚାଲନ୍ତୁ ଆମର ବେସ୍ଟିକୁ ଆମେ ବନେଇବା। ତ ଯେଉଁ ମଟର ଆଉ ଆଳୁ ଆମେ ପ୍ରେସରରେ ବସେଇଥିଲେ, ସେଇଟା ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ଭଲସେ ସିଝି ଯାଇଛି। ତାକୁ ଆମେ କ'ଣ କରିବା ନା, ଟିକେ ପଟାଟୋ ମ୍ୟାସରରେ ଟିକେ ମ୍ୟାସ୍ କରିଦେବା। କାରଣ ଆମର ଏଇଟା ଚାଟ୍ଟା ଆପଣ ଦେଖିଥିବେ ଦୋକାନରେ, ଠେଲାରେ, ଦୋକାନ ମାନଙ୍କରେ କେତେ ବଢ଼ିଆ ସେ ବାଡ଼େଇ ବାଡ଼େଇ ତାୱାକୁ ଦିଅନ୍ତି। ସେଥିରେ କ'ଣ ଖାଲି ଆଳୁ, ମାନେ ଖାଲି ଆଳୁ ଯେମିତି ଥାଏ, ଯେମିତି ମଟର ନଥାଏ। କିନ୍ତୁ ଯେହେତୁ ଆମେ ଘରେ ବନାଉଛନ୍ତି, ତେଣୁ ମଟରଟି ଆମର ଅଧିକ କ୍ୱାଣ୍ଟିଟିରେ ଅଛି। କିନ୍ତୁ ତାର ସେଇଭଳି ଠେଲାବାଲା ଟେକ୍ସଚର୍ ଆଣିବା ପାଇଁ ଏଠି ଆମେ ଆଳୁକୁ ଟିକେ ମ୍ୟାସ୍ କରିଦେବା। ତ ଆଳୁଟା ମ୍ୟାସ୍ ହେଇଗଲେ ସେଇଟା ବଢ଼ିଆ ସେ ଥିକ୍ ହେଇଯିବ ଆଉ ପୁରା ଦୋକାନ ଚାଟ୍ ଭଳି ଲାଗିବ। ତ ତାକୁ ମୁଁ ମାନେ ଛୁଙ୍କ ଦେବା ପାଇଁ ବା ଛୁଙ୍କ ଲଗାଇବା ପାଇଁ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ଏଠି ମୁଁ ଛେଚିକି ନେଇଛି। ତାପରେ ଆମେ ସେ ପକେଇଦେବା ଟିକେ ଆମ ସେଇ ପ୍ରେସର କୁକର୍ରେ। ମୁଁ ସେ ମାନେ ଚାଟ୍ର ବେସ୍ ବା ଘୁଗୁନିକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ବାଉଲରେ ମୁଁ ସେଇ ପ୍ରେସର କୁକର୍ ବସାଇ ଦେଇଛି। ସେଥିରେ ନେଇଛି କିଛି ସୋରିଷ ତେଲ, କିଛି ଜିରା ଆଉ ଛେଚିଥିବା ଅଦା କଞ୍ଚା ଲଙ୍କା ପେଷ୍ଟ। ତାପରେ ସେଥିରେ ଦେବା, ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ମୁଁ ଦେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଆଉ ଦେଇଛି ଟିକେ ଲୁଣ, ଆଉ ଦେଇଛି ଗରମ ମସଲା। ତ ଏ ସବୁକୁ ଦେଇକି ଆମେ ଭଲ ଭାବରେ କଷିଦେବା। ଯେହେତୁ ମୁଁ ଆଗରୁ ହଳଦୀ ଲୁଣ ପକାଇଥିଲି, ତେଣୁ ହଳଦୀ ଆଉ ମୁଁ ଦେଇନାହିଁ। ଆପଣ ଚାହିଁଲେ ଜଷ୍ଟ ଟିକେ ହାଫ୍ ଟି ସ୍ପୁନ୍ ମାନେ ଦେଇଦେବେ, ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଦେଇଛି ଚାଟ୍ର ବେଷ୍ଟ ଆଉ ଟିକେ ସୁନ୍ଦର ଆଟ୍ରାକ୍ଟିଭ୍ ଟେଷ୍ଟି ଆସିବା ପାଇଁ ଗୋଟେ ଟମାଟର। ଟମାଟରଟା ମୁଁ ପଛରେ କାହିଁକି ଦେଲି ନା, ମୁଁ ବସେଇଲା ବେଳେ, ମାନେ ଆମର ଯେଉଁ ମଟର ଆଳୁ ସିଝେଇଲା ବେଳେ ଭୁଲି ଯାଇଥିଲି ସେଥିରେ ପକାଇବା ପାଇଁ, ତ ମୋ ମନେ ପଡ଼ିଗଲା। ତ ପଛରେ ମୁଁ ମସଲାରେ ତାକୁ କଷି କାଷିକି ତାକୁ ମୁଁ ଆଡ଼୍ କରିଦେଲି ଆମର ଯେଉଁ ଘୁଗୁନିରେ। ତ ବନିଗଲା ଏଠି ଦେଖନ୍ତୁ ଫଟାଫଟ ବାଲି ଇନଷ୍ଟାଣ୍ଟ ଆମର ଚାଟ୍ର ଘୁଗୁନି ବେସ୍। ତ ସେଟା ସରିଗଲା, ତାକୁ ଆମେ ଅଲଗା ଆଉ ଗୋଟେ ଗ୍ୟାସ୍କୁ ମୁଁ ତାକୁ ଚଢ଼େଇ ଦେଇଛି। ତାପରେ ଏବେ ନେବା ଗୋଟେ କଢ଼େଇ, କଢ଼େଇରେ ଦେବା କିଛି ତେଲ। ତେଲ ଦେଇକି ମୁଁ ଏଠି ପୁରା ଆମର ଦୋକାନ ଷ୍ଟାଇଲ୍ ଚାଟ୍ରେ ଯେମିତି ପଡ଼େ, କିଛି ସେଉ, କିଛି ମକା ଚିପ୍ସ, କିଛି ବାଦାମ, କିଛି ପାଉଡ଼ର, ସେସବୁ ପକାଇବା ପାଇଁ। ତ ଏଠି ମୁଁ ନେଇଛି ସେଇଭଳି ଡିଜାଇନ୍, ମାନେ ସେଇଭଳି ପୁରା ଠେଲା ଷ୍ଟାଇଲ୍ ଲୁକ୍ ଆଣିବା ପାଇଁ ଏଠି ମୁଁ କିଛି ବାଦାମ ନେଇଛି ରୋଷ୍ଟ କରିକି। ଦେଖିପାରୁଥିବେ ଆପଣ, ବାଦାମକୁ ମୁଁ ଭାଜିକି କାଢ଼ି ଦେଇଛି। ବାଦାମଟା ବି ପକାଇଲେ ବହୁତ ହି ବଢ଼ିଆ ଲାଗିଥାଏ, ପୁରା ଦୋକାନ ଷ୍ଟାଇଲ୍ ଭଳିଆ ଲାଗିବ। ତାପରେ ମୁଁ ଏଠି ନେଇଛି କିଛି ମକା ଚିପ୍ସ। ତ କର୍ନ ଚିପ୍ସକୁ ବି ମଧ୍ୟ ମୁଁ ଏଠି ତେଲରେ ଛାଣି ଦେଇଛି ବଢ଼ିଆ ସେ। ତ ଏଇଟା ବି ଚାଟ୍ରେ ପକାଇଲେ ବହୁତ ହି ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଆଉ ବଢ଼ିଆ ସେ ମାନେ ମଜା ଆସିଯିବ। ତାପରେ ଏଠି ଆମର ସେଉ ପକାନ୍ତି। ସେଉ ଯେହେତୁ ମୋ ପାଖରେ ନଥିଲା, ତେଣୁ ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ସେଉ ଭୁଜା ଦୁଇଟା ପକାଇ ଦେଇପାରିବେ। ତ ବନିଗଲା ଆମର ଚାଟ୍ର ଦୋକାନ। ତ କେମିତି ଲାଗୁଛି? ମୁଁ ଏଠି ପିଆଜ, ଧନିଆ ପତ୍ର ମଧ୍ୟ କାଟିକି ରେଡ଼ି କରିଦେଇଛି ପୁରା ଦୋକାନ ଷ୍ଟାଇଲର। ତାପରେ ଚାଲନ୍ତୁ ଏଠି କରିବା ପ୍ଲେଟିଂ। ତ ପ୍ଲେଟିଂ ପାଇଁ ମୁଁ ଦୁଇଟି ପ୍ଲେଟ୍ ନେଇଯାଇଛି, ସେଥିରେ ଘୁଗୁନିର ବେସ୍କୁ ଦେଇଦେଇଛି। ତାପରେ ଏହାକୁ ସୁନ୍ଦର ଲୁକ୍ ଆସିବା ପାଇଁ ତାକୁ ସଜାଇଦେବା। ତା ଦେହରେ ଦେବା କିଛି ମକା କର୍ନ ଚିପ୍ସ, ଯାହାକୁ ଆମେ ଛାଣିକି ରଖିଥିଲେ। ତାପରେ ଏଠି ମୁଁ ଦେଇଛି କିଛି କଟା ପିଆଜ, କିଛି ଧନିଆ ପତ୍ର। ତାପରେ ଏଠି ଦେଇଛି ଆମେ ଯେଉଁ ଭାଜିକି ରଖିଥିଲେ ଆମର ବାଦାମ, ତା ବାଦାମକୁ। ତାପରେ ହରି ଚଟଣି, ଲାଲ ଚଟଣି ଆଉ ବନେଇଥିବା ଆମର ଇନଷ୍ଟାଣ୍ଟ ଚାଟ୍ ମସଲା। ଆପଣ ଚାହିଁଲେ ଏଠି ବ୍ଲାକ୍ ସଲ୍ଟ ବି ଟିକେ ଦେଇପାରିବେ। ତାପରେ ଏଇ ଯେଉଁ ଆମର ଦୋକାନରେ ମିଳୁଥିବା ଚାଟ୍ ମସଲା, ତାକୁ ବି ମଧ୍ୟ ଦେଇଛି। ବାସ୍, ତାପରେ ଆପଣ ଚାହିଁଲେ ସେଥିରେ ସେଉ ଦେଇଦେବେ। ତା ଦେହରେ ଆପଣ ଚାହିଁଲେ ଆମର ଯେଉଁ ବେଦନାର ମଞ୍ଜି ଅଛି, ତାକୁ ବି ମଧ୍ୟ ଆଡ଼୍ କରିପାରିବେ। ଦହି ଟିକେ ଆଡ଼୍ କରିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଦେଇକି ୟାକୁ ବନେଇ ପାରିବେ। ତ ଆମର ଏଠି କିନ୍ତୁ କଟକ ଫେମସ୍ ଚାଟ୍ରେ ଆମର ଟିକେ ପାମ୍ପଡ଼ି ପଡ଼ିଥାଏ। ତ ଏଇ ପାମ୍ପଡ଼ ଚାଟ୍ଟା ମୁଁ ଆପଣମାନଙ୍କ ସହିତ ଆଉ କେତେବେଳେ ସେୟାର କରିବି। ମୁଁ ପାମ୍ପଡ଼ ବନେଇକି ପକେଇନି, ଜଷ୍ଟ ନର୍ମାଲ୍ କରିଛି। କିନ୍ତୁ ଏଇଟା ଏତେ ଶୀଘ୍ର, ଏତେ ଫଟାଫଟ ବାଲି ରେସିପି ଆଉ ଏତେ ଟେଷ୍ଟି ହେଇଥିଲା, ବିଶ୍ୱାସ କରନ୍ତୁ, ମୁଁ ତ ଗରମ ଗରମ ଖାଇକି ମୋ ପାଟି ପୋଡ଼ିଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଥରେ ନିଶ୍ଚୟ ଏମିତି ଚାଟ୍ ବନେଇକି ଥରେ ଦେଖନ୍ତୁ ନା, ଥରେ ଖାଆନ୍ତୁ, ତାପରେ ମଜାଟା କ'ଣ ଆସିବ ମୋତେ ନିଶ୍ଚୟ କମେଣ୍ଟସରେ ଜଣା। ବିନା ପାମ୍ପଡ଼, ବିନା ସେଉ, ବିନା ଦହିରେ ତିଆରି ଆମର ଏଇ ପାମ୍ପଡ଼ି, ସରି, ଆମର ଏଇ ଯେଉଁ ଚଟପଟି ବାଲି, ଫଟାଫଟ ବାଲି ଚଟପଟା ଚାଟ୍। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ? ତ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ମୁଁ ଆଗରୁ ମଧ୍ୟ ମୋର ଏଇ ଚାଟ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓ ପକାଇଛି। ଆପଣମାନେ ଚାହିଁଲେ ମୋର ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ତ ଏଠି ଗରମ ଗରମ ଚାଟ୍ ଖାଇକି ମୋ ମୁହଁ ତ ଜଳିଯାଇଛି ପୁରା, ମୋ ପାଟି ଜଳିଯାଇଛି। ଏତେ ଟେଷ୍ଟି ହେଇଥିଲା, ପୁରା ଗରମ ଗରମ ପୁରା ତରତରରେ ମୁଁ ଖାଇଦେଲି। ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଦେଖନ୍ତୁ ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଚାଟ୍ର, ଲାଗୁଛି ନା ପୁରା ଦୋକାନ ଚାଟ୍ ଭଳି? ତ ଏଇଭଳି ଚାଟ୍ ବନେଇବେ। ଏଇଟା ଦୁଇଟି ଚାଟ୍ ପ୍ରଥମେ ମୁଁ ବନେଇକି ଆମ ଘର, ଆମର ଗୁରୁଜନମାନଙ୍କୁ ଦେଇଦେଲି। ତାପରେ ଏଇ ପ୍ଲେଟ୍ଟା ମୁଁ ବନଉଛି ମୋର ପୁଅ ପାଇଁ। ତେଣୁ ମୋ ପୁଅ ପାଇଁ ଟିକେ ସ୍ପେଶାଲ୍ ବନେଇବି, ତ ସେଥିପାଇଁ ତାକୁ ଟିକେ ଭଲସେ ବନେଇକି ଦେଉଛି। ତ ଦେଖିପାରୁଥିବେ ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଚାଟ୍ରେ। ମାନେ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଚାଟ୍ଟି ଆମର ପୁରା ପରଫେକ୍ଟ, ଟେଷ୍ଟି ଆଉ ଫଟାଫଟ ହେଇଛି। ତ ଥରେ ଟ୍ରାଏ ନିଶ୍ଚୟ କରିବେ, ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତେବେ ମୁଁ ତ ଚାଲିଲି ତାଙ୍କୁ ସବୁ ଖାଇବାକୁ ଦେବାକୁ, ମୁଁ ନିଜେ ଖାଇବାକୁ। ଆପଣମାନେ ମଧ୍ୟ ନିଶ୍ଚୟ ବନେଇକି ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତେବେ ରହିଲି, ବାଏ।
ଏଠି ଦେଖନ୍ତୁ, ମୁଁ ଖାଇକି ମୋ ମୁହଁ ପୁରା ମାନେ ଗରମ ଗରମ ପାଟିରେ ପୁରେଇ ଦେଇଛି, ହୋ, ମୋ ମୁହଁ ପୁରା ଜଳିଗଲା। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ବନାନ୍ତୁ, ବନେଇକି ଖାଆନ୍ତୁ। ତା ମଝିରେ ମୋ ପୁଅ ବି ମଧ୍ୟ ଆସିକି, "ମାମା, ମୋତେ ଟିକେ ଦେ, ମୋତେ ଟିକେ ଦେ।" ତ ମୁଁ କହିଲି, ମୁଁ ତୋ ଚାଟ୍ ଟିକେ ଖାଇଦେଇଛି, ତ ତୁ ଟିକେ ମୋ ପାଇଁ ମାନେ ଟିକେ ଆଡ଼ଜଷ୍ଟ କରିଦେବୁ ଆଉ ନା।
ଡେଲିସିୟସ୍ ହେଇଛି, ଟେଷ୍ଟ ଭଲ ଅଛି, ହାଇଜେନିକ୍ ଅଛି।
ଆଜି ନୂଆ ଚାଟ୍ ହେଇଛି। ଚାଟ୍ ପୁରା ଫେମସ୍ ଲାଗୁଛି ଚାଟ୍ଟା। ଆଉ ଦୋକାନ ଛକରେ ଯେମିତି କରୁଛନ୍ତି ସବୁ, ତାଠୁ ବି ଆହୁରି ଟେଷ୍ଟି ହେଇଛି ଆଉ ଭଲ ହାଇଜେନିକ୍। ଏମିତି ଟେଷ୍ଟ ହେଇଛି।
ଆଗ ଚାଟି ଚାଟିକା ଖାଇବା।
ରାଗ, ଲୁଣ ସବୁ ଠିକ୍ ଅଛି ଆଉ ବଢ଼ିଆ ଲାଗୁଛି।
କେତେ ବାଟ ସାରି ସାରିଲୁଣି। ତ ଦେଖିଲେ ତ କେମିତି କମେଣ୍ଟସ୍ ମିଳିଲା, ତ ଆପଣମାନେ ବି ନିଶ୍ଚୟ ଦେବେ। ରହିଲି, ବାଏ।